ରାସ୍ତା ଅଟେ, ହେଲେ ଫେରିବାର ରାସ୍ତା ପାଇବା ମହା ମୁସ୍କିଲ। ଏଠିକି ଆସିବାଟା ସହଜ, ହେଲେ ଫେରିବାଟା ଡିଫିକଲ୍ଟ।
ଆପଣ ନାଗରା ବାବୁ ତ?
ହଁ, ମୁଁ ନଗର ନଗର। ଆରେ, ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ଭଲ ଭାବରେ ଜାଣେ। ଆଉ ତମ ଦେହର ବାସ୍ନା ଶୁଙ୍ଘି ମୁଁ କହିପାରେ ତମେ କିଏ। କି ବାସ୍ନା!
ଆପଣ ଏମିତି ଶୁଙ୍ଘୁଛନ୍ତି କଣ ବାବୁ? ମୁଁ ଫୁଲ ନୁହେଁ, ମୁଁ ପେଣ୍ଠି।
ପେଣ୍ଠି, I mean ଦେଶୀ କୁକୁଡ଼ା। ଆରେ, ଦେଶୀ କୁକୁଡ଼ାକୁ ମୁଁ ମଦ ସହିତ ଚାଖଣ କରିବା ପାଇଁ ବହୁତ ପସନ୍ଦ କରେ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ। ମୋ ବୋଉ ନା ମୋ ନାଁ ଦେଇଛି ପେଣ୍ଠି।
Lovely, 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 very nice. ତମ ନାଁଟା ଯେମିତି, ତମ ରୂପଟା ବି ସେମିତି। ଉଛୁଳ ଯୌବନ ସାଙ୍ଗକୁ ସେକ୍ସ ବଡି। ଆରେ, ଆଉ ଡେରି କରୁଛ କାହିଁ? ଆସ, ମୋ ଚାମ୍ବରର ଏସି ରୁମ୍ ଭିତରେ ବସି ପରସ୍ପରକୁ ଟିକେ ଏନ୍ଜୟ କରିବା, ଏନ୍ଜୟ କରିବା। ଆସ।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଡାକି ନଥିଲେ? ଚାକିରି ଦେବାକୁ କହି ମୋ ସହିତ ଏନ୍ଜୟ କରିବାକୁ ଡାକିଥିଲେ। ହେଲେ ମୁଁ ସେମିତିକା ଝିଅ ନୁହେଁ ବାବୁ। ଆଉ ଆପଣଙ୍କ ଭଳି ନାଳୁଆ ଲୋକଙ୍କୁ ମୁଁ ଭାରି ଘୃଣା କରେ। ମୋର ଏଠି ଚାକିରି ରହିବା ଦରକାର ନାହିଁ। ମୁଁ ଏବେ ଚାଲିଲି।
ଥରେ କହିଥିଲେ ଏଠିକି ଆସିବାଟା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ଆପଣ ମଣିଷ ନା ପଶୁ?
ଭଲ ଫାର୍ମ ହାଉସରେ ଚାକିରି ଦେବେ, ମାସକୁ ଭଲ ଦି ପଇସା ଦରମା ବି ପାଇବ। ଆଉ ମୋର ଯେତେବେଳେ ଇଚ୍ଛା ହବ, ତୋ ଯୌବନର
ଛାଡ଼ ବାବୁ।
ପୁଳାଏ ପୁଳାଏ ଖୁର୍ପି ନେବି। ଆ। ପଳେଇବୁ? ଆଲୋ, ପଳେଇବୁ? ଆଲୋ, ଆଲୋ, ଯାଉନୁ। ଆଲୋ, ଯା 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 ଆଲୋ।
Nagara, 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 Nagara.
Wow wow ଭାଇ, ୱାଓ! ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ତମେ କଣ ମୋ ଭାଇ?
ତୋ ଏଠି କାହିଁକି ଆସିଛ?
ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ମୁଁ ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରେ ଆଖି ପକେଇବା ପୂର୍ବରୁ ତମର ଥରେ ଭାବିବାର ଥିଲା, ଆମର ବି ଗୋଟେ ଭଉଣୀ ଅଛି।
ଏ ନଗେନ ନାଇଁ, ଆମେ ତ କାହାକୁ କାହା ସହିତ ସମାନ କରୁଛୁ? ଆବେ ଟୋକି, ଆମ ଧରା ଭିତରେ ଆକାଶ ପାତାଳ ଫରେ, ଆରେ ଅନେକ ତାରତମ୍ୟ। ଆରେ, କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳେ।
ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଆରେ, ଏମାନେ ଉପଭୋଗର ପାତ୍ରୀ, ଏନ୍ଜୟ କର ଆଉ ମୁହଁକୁ।
ଏଇଟା ଟଙ୍କା ବଣ୍ଡଲ ଫୋପାଡ଼ି ଦିଅ, ଦେଖିବ ପରିସ୍ଥିତିଟା ଏକଦମ ଶାନ୍ତ ହେଇଯିବ।
ସାହେବ, ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ରାମାୟଣର କାହାଣୀ ତୁମର ନିଶ୍ଚୟ ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା କିପରି ଜଳି ପୋଡ଼ି ଧ୍ୱଂସ ହୋଇଥିଲା। ଆଉ ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ କଥା ବି ଭୁଲି ନଥିବ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ କେମିତି ଧୂଳିସାତ ହୋଇଯାଇଥିଲା।
ତୁ କଣ ମତେ ପ୍ରବଚନ ଶୁଣାଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ଥ୍ରେଟନିଂ ଦଉଛି, ଥ୍ରେଟନିଂ। ଏ ଫାର୍ମ ହାଉସ ଭିତରେ ଏମିତି ଯଦି ଅମାନବୀୟ ପରିସ୍ଥିତି ମୋ ନଜରକୁ ଆସେ, ମୁଁ ବାଧ୍ୟ ହୋଇ କିଛି ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର ଅଛି।
ଗୋଟେ ସାଧାରଣ ବସ୍ତି ଝିଅ ପାଇଁ ତୁ ଏମିତି ରାଜନୀତି କରିବାର ମାନେ?
ବସ୍ତିର ଝିଅ ହେଲେ ବି ସିଏ ଗୋଟେ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜେ ଏଇ ଦ୍ରୌପଦୀ ମାନଙ୍କ ବସ୍ତ୍ର ହରଣ ବେଳେ କୋଟି ବସ୍ତ୍ର ଯୋଗେଇ ଦେବା ପାଇଁ ତତ୍ପର ହେଇ ଉଠିବ।
ଖାଲି ସେତିକି ନୁହେଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ହେଇ ଚେତେଇ ଦଉଛି କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ,
ଆବେ କଣ କରିପାରିବୁ? ଆବେ କଣ କରିବୁ? ଆବେ ତୁ ମୋର କଣ କରିପାରିବ?
ଯୋଉଟା ତମେ କେବେ ଭାବି ନଥିବ।
ଇସ୍, ମୁଁ ଭାଇ ଦେଲା ରେ। କିଓ, ତମ ଭାଇ ଭାଇ ଭିତରେ ଏମିତି ବଚସା ହେଲେ ଏ ଶଳା ବାହାର ଲୋକ କଣ କହିବେ କହିଲ?
ମହାନ୍ତେ, ଏଇଟାକୁ ବୁଝେଇ ଦିଅ ମହାନ୍ତେ, ଏଇଟା ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରୁ, ନଚେତ୍ ଏମିତି ଗୃହ ଶତ୍ରୁ ବିଭୀଷଣର ମୁହଁଟାକୁ କେମିତି ବନ୍ଦ କରିବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି।
କହୁନାହାନ୍ତି। କିଓ ସାନ, କିଓ ସାନ ବାବୁ, ତମେ କଣ ଜାଣିନ ନାଗରା ବାବୁଙ୍କର ଏସବୁ ନୀତିଦିନିଆ ହବି? କିଓ, ସିଏ ଯଦି କାହାକୁ ପୁଳାଏ ଖୁମ୍ପି ଦେଲେ, କିଓ ଖୁମ୍ପନ୍ତୁ, ସେଥିରେ ତମେ କାହିଁକି ଅବଜେକ୍ସନ କରୁଛ?
ତମ ସ୍ତ୍ରୀ ଆଉ ଝିଅଙ୍କୁ ଆଣି ଭେଟେଇ ଦିଅ, ସିଏ ଯେତେ ଖୁମ୍ପିବା କଥା ଖୁମ୍ପିବେ, ମୁଁ ଅବଜେକ୍ସନ କରିବିନି।
ସାନ ବାବୁ
ବି ସାଇଲେନ୍ସ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କଣ ହେବ ସେ କଥା ତମେ ଭଲ ଭାବରେ ଜାଣିପାରୁଥିବ। ଚାଲ ବେଣ୍ଠି।
ମୁଁ ନାଗରା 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 ମହାନ୍ତେ, ଟୋକାଟା ପରିସ୍ଥିତି ଫୁଲ ଘାଣ୍ଟି ଦେଲା ମହାନ୍ତେ।
କହୁନାହାନ୍ତି। ଏଇଠି ସାରେ ବେଳ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ। ଆଜି ଯାହାକୁ ଆପଣ ସାମାନ୍ୟ ଉତ୍ତପ୍ତ ଭାବୁଛନ୍ତି, ସେଇ ଶଳାଟି କାଲି ଆପଣଙ୍କୁ ଆଗ୍ନେୟ ଉତ୍ତୀର୍ଣ୍ଣ ହୋଇ ସ୍ମାଶ କରିନଦବ, ଏକଥା କିଏ କହିବ?
ତମେ ଠିକ କହିଛ ମା, ଏ କଣ୍ଟାଟାକୁ ଯଦି ମୋ ରାସ୍ତାରୁ ସଫା ନ କରେ, ଏଇଟା ଭବିଷ୍ୟତରେ ମୋ ପାଇଁ ବଜ୍ର ହେଇଯିବ, ବଜ୍ର।
ସାର୍ ନମସ୍କାର ସାର୍।
ହଁ, କିଛି କହିବ?
ସାର୍ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ, ଉଠ ଉଠ। ଆରେ କଣ ହେଇଛି କୁହ। ଏମିତି ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ହାତ ଧରି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଆମକୁ ସାହାଯ୍ୟ ନ କଲେ ଆମେ କାହାକୁ ମୁହଁ ଦେଖାଇ ପାରିବୁନି।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିବା ପରେ ପୁଅ ଘର ଲୋକ କହୁଛନ୍ତି 3 ଲକ୍ଷ ଟଙ୍କା ଯୌତୁକ ନେବେ, ତା ନହେଲେ ସେମାନେ ମୋ ଭଉଣୀକୁ ବୋହୂ କରି ନେବେନି।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ମାତ୍ର ସମୁଦ୍ରକୁ ଶଙ୍ଖେ। ଏ ପରିସ୍ଥିତିରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ଆଭା ଠିକ କହିଛି, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହୋଇପାରିବ।
ହଁ, ଶୁଣ ଆଲୋକ, ଆରେ ତମେ ତମ ବାପାଙ୍କୁ ବୁଝେଇ ଦିଅ, ସେ ବାହାଘରଟା ଆଉ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଆରେ ଟଙ୍କା ଆରେଞ୍ଜ କଲା ପରେ ବାହାଘର କରିବ।
ଆଉ ଏହା କେବେ ସମ୍ଭବ ନୁହେଁ ସାର୍। ମୋ ଭଉଣୀ ବର୍ତ୍ତମାନ ପିଲାର ମା ହେବାକୁ ଯାଉଛି।
ଭାଇ ଦେଲା ରେ। କିଓ ଆଲୋକ ବାବୁ, ତମ ଭଉଣୀକୁ ଲଭ କରୁଥିବା ଟୋକାଟା ଶଳା ମହା ଚାଲାଖ ଅଛି। କିଏ ବାସର ପୂର୍ବରୁ ଫୁଲ ଆସର ଜମେଇ ଦେଇଛି।
କିନ୍ତୁ ଏତେ ଗୁଡ଼େ ଟଙ୍କା ଦବା ମୋ ପକ୍ଷେ ସମ୍ଭବ ନୁହଁ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝି ଦେବୁ।
ଠିକ ଅଛି, ତାହେଲେ ୟା ବିଷୟରେ ମୋତେ ଟିକେ ଚିନ୍ତା କରିବାକୁ।